Good morning. ତ ଆଜି ଭିଡ଼ିଓଟା ମୋର ଟ୍ରିଗୋନୋମେଟ୍ରି ଉପରେ। ତ ଟ୍ରିଗୋନୋମେଟ୍ରିର ମୋର ଏଇଟା ପ୍ରଥମ ଭିଡ଼ିଓ, ଏଇଟା ହେଉଛି ଆରମ୍ଭ ବିନ୍ଦୁ। ତ ଟ୍ରିଗୋନୋମେଟ୍ରିର ମୁଁ ସିରିଆଲି ଆଜି ପାଖରୁ ଟ୍ରିଗୋନୋମେଟ୍ରିଟା ଆଗେ ସରାଇଦେବି, ତାପରେ ନେକ୍ସଟ ପୁଣି ସେ ଅନୁଶୀଳନୀକି ଯିବା, ତାପରେ ପରିମିତି କରିବା। ତ ଦେଖନ୍ତୁ, ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ଆମେ ଚିନ୍ତା କରିବା, ତ୍ରିକୋଣମିତି ହେଉଛି ଗୋଟେ କୋଣର ଅନୁପାତ। ତ୍ରିକୋଣମିତିର ଅର୍ଥ ହେଲା କେବଳ ଗୋଟେ କୋଣର ଅନୁପାତ। କୋଣର ଅନୁପାତକୁ ଆମେ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ଗୋଟେ ସମକୋଣୀ ତ୍ରିଭୁଜର ଅନୁପାତକୁ ହିଁ ତ୍ରିକୋଣମିତି ହିସାବରେ କୁହାଯାଇଛି। ତ ଦେଖନ୍ତୁ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆମେ ଆଗରୁ ସମକୋଣୀ ତ୍ରିଭୁଜ ଭିତରେ ଜାଣିଛନ୍ତି, ତ ପିଥାଗୋରିୟସଙ୍କ ନିୟମ ବି ଆମେ ଜାଣିଛନ୍ତି। କ'ଣ ହେବ ଯଦି ଏଇଟା ହେବ ଏଚ୍, ଏଇଟାକୁ କର୍ଣ୍ଣ କହନ୍ତି, ଏଟାକୁ ଉଚ୍ଚତା କହନ୍ତି ବା ଲମ୍ବ କହନ୍ତି, ଲମ୍ବ ପି, ଏଟାକୁ ଭୂମି କହନ୍ତି ବା ବି ନିଆଯାଏ। ତ ୟାର ନିୟମ କ'ଣ ଆମେ ଆଗରୁ ଜାଣିଛନ୍ତି, h square is equal to p square plus b square। ଆମେ ଆଗରୁ ଜାଣିଛନ୍ତି ଏଇଟା। ତ h square is equal to p square plus b square, ଏଇଟା ହେଉଛି ଆମର ପିଥାଗୋରିୟସଙ୍କ ନିୟମ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଟ୍ରିଗୋନୋମେଟ୍ରି ନିୟମ ଅନୁସାରେ ଗୋଟେ କୋଣର ଅନୁପାତକୁ ଛଅଟା ମାପରେ ସେ ନିଆହେଇଛି। ଗୋଟେ ହେଉଛନ୍ତି ସାଇନ୍, ଆଉ ଗୋଟେ ହେଉଛି କସ୍, ଆଉ ଗୋଟେ ହେଉଛି ଟାନ୍, ଆଉ ଗୋଟେ ହେଉଛି କଟ୍, ଆଉ ଗୋଟେ ହେଉଛି କସ୍, କସେକ୍, ସେକ୍, ଆଉ ଗୋଟେ ହେଉଛି କସେକ୍। ତ ଏଇ ଛଅଟା ମାପ ନିଆହେଇଛି। ତ ଛଅଟା ମାପ ଅନୁସାରେ ମୁଁ ଫାଷ୍ଟ ସ୍ଥିର କରିବି। ତ କହୁ ଦେଖନ୍ତୁ, ଏଇଠି ଏଇ କୋଣର ପରିମାଣ ମୁଁ ନେଲି ଥିଟା। ତ ଫାଷ୍ଟ ଦେଖନ୍ତୁ, ଆମେ ଚିନ୍ତା କରିବା ଏଠି ଥିଟା କାହିଁ ନିଆହେଲା। ତ ଥିଟା ହେଉଛି ଗୋଟେ କୋଣର ମାପ ଆମେ ନେଇପାରିବା। ଯେଉଁଭଳିଆ ଆମେ ଯେତେବେଳେ ଚଳରାଶି କରନ୍ତି x plus 5 ଲେଖିପାରନ୍ତି କିମ୍ବା 7 ଲେଖିପାରନ୍ତି, କାହିଁକିନା ଏକ୍ସର ମୂଲ୍ୟ ଆମେ କେତେ ବସେଇଲେ 7 ହେଇଯିବ, ଠିକ୍ ସେଇଭଳିଆ। ତ ଏଠି ଏକ୍ସ ଯେତେବେଳେ ନେଉଛନ୍ତି, ଆମେ ଯେତେବେଳେ ମାନେ ବୀଜଗଣିତ କରୁଛନ୍ତି, ଠିକ୍ ଏଠି ସେଭଳିଆ ଥିଟା ନିଆହେଲା। ଥିଟା ବଦଳରେ ଆମେ 30 ଡିଗ୍ରୀ ବସେଇ ପାରିବା, 45 ଡିଗ୍ରୀ ବସେଇ ପାରିବା, 60 ଡିଗ୍ରୀ ବସେଇ ପାରିବା, ଯେତେ ଡିଗ୍ରୀ ଆମେ ବସେଇ ପାରିବା, ଏଇ କୋଣର ପରିମାଣ ଅନୁସାରେ ଆମେ ତାକୁ ବସେଇ ପାରିବା। ତ ଠିକ୍ ଅଛି, ଏ ଥିଟାର ସାଇନ୍ ଅନୁପାତ କେତେ ବାହାରିବ ଦେଖନ୍ତୁ। Sine theta is equal to p by h, ମାନେ ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଯଦି ଆମେ କସ୍ ଥିଟା ନେବା, ତ cos theta is equal to କେତେ ହେବ? Cos theta is equal to କେତେ ହେବ? Cos theta is equal to ହେବ ବି ବାଇ ଏଚ୍। ତାପରେ ଆସିବ tan theta. Tan theta is equal to କେତେ ହେଇଯିବ? P by b। Cot theta is equal to ହେଇଯିବ ବି ବାଇ ପି। ତାପରେ ହେଉଛି cos theta. Cos theta is equal to କେତେ ହେଇଯିବ? ଏଚ୍ ବାଇ ବି। ତାପରେ cosec theta h by p। ଏଠି ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ତ ଏଇ ଯେଉଁ ଥିଟାର ଅନୁପାତକୁ ନିର୍ଣ୍ଣୟ କରାଯାଇଛି, ଥିଟାର ଅନୁପାତ ଥିଟା ବଦଳରେ ଆମେ ଯେତେ ଡିଗ୍ରୀ ନେଇପାରିବା, ମୁଁ କହିଲି 40, 45, 30, 60 ଯାହା ବି ନେଇପାରିବା। ସେ ଯେଉଁ ସାଇନ୍ 30 ଡିଗ୍ରୀଟା କେତେ ହେବ, ଆମେ ନେକ୍ସଟ ଚାପ୍ଟରରେ ପୁଣି 7Bର ଅନୁଶୀଳନ ବେଳକୁ ଅଛି, ଆମେ ସାଇନ୍ 30 ଡିଗ୍ରୀ ବି କାଢ଼ିବା, ସାଇନ୍ 60 ଡିଗ୍ରୀ ବି କାଢ଼ିବା, ସାଇନ୍ 45 ଡିଗ୍ରୀ ବି ଆମେ କାଢ଼ିବା, ତାର ଅନୁପାତ କେତେ ହେଉଛି। କିନ୍ତୁ ଯେତେବେଳେ ସାଇନ୍ 30 ଡିଗ୍ରୀ ଆମେ କାଢ଼ିବା, ସେତେବେଳେ ଆମେ ଏଇ ସୂତ୍ରଟା ନିହାତି ଶିଖିଥିବା ଦରକାର ଯେ ସାଇନ୍ ଥିଟାର ଅନୁପାତ କେତେ। ଏଇ ଥିଟା ବଦଳରେ ଆମେ ଯଦି 30 ବସାନ୍ତି ବି ହେବ, 40 ବସାନ୍ତି ବି ହେବ। ସୋ ଏଇ ଥିଟାର ଅନୁପାତ କେତେ ହେବ? ସୋ ଏଇ ଥିଟା କେତେ ହେବ? ସାଇନ୍ ଥିଟାର ଅନୁପାତ କ'ଣ ହେବ? ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଆଉ କସ୍ ଥିଟା କେତେ ହେବ? ଭୂମିର ଦୈର୍ଘ୍ୟ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ଟାନ୍ ଥିଟା କେତେ ହେବ? ମାନେ ଲମ୍ବ ଦୈର୍ଘ୍ୟ ବିଭକ୍ତ ଭୂମିର ଦୈର୍ଘ୍ୟ। ଆଉ କଟ୍ ଥିଟା କେତେ ହେବ? ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। କସ୍ ଥିଟା କେତେ ହେବ? କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଭୂମିର ଦୈର୍ଘ୍ୟ। ତାପରେ କସେକ୍ ଥିଟା କେତେ ହେବ? କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଭୂମିର ମାନେ ଲମ୍ବର ଦୈର୍ଘ୍ୟ। ତ ଏଇଟା ହେଉଛି ଆମର ଅନୁପାତ। ଫାଷ୍ଟ ଅଛି ରେସିଓ ବା ଅନୁପାତ। ଏଇ ଯେଉଁ ଛଅଟା ଅନୁପାତ ଆମେ କେମିତି ନିର୍ଣ୍ଣୟ କରିବା, ସାଇନ୍ ଥିଟା କେମିତି କାଢ଼ିବା, କସ୍ ଥିଟା କେମିତି କାଢ଼ିବା, ଟାନ୍ ଥିଟା କେମିତି କାଢ଼ିବା, ଆଉ କସ୍ ଥିଟା କେମିତି କାଢ଼ିବା ବା କସେକ୍ ଥିଟା କେମିତି କାଢ଼ିବା, ଏଇଟା ହେଉଛି ତାର ଅନୁପାତ। ୟା ପରେ ଆମେ ତାର କାଢ଼ିବା। ଦେଖନ୍ତୁ, ୟାର ଅନୁପାତ ମଧ୍ୟରେ ସମ୍ପର୍କ କ'ଣ ଅଛି? ଏଇ ଯେଉଁ ସାଇନ୍ ଥିଟା କାହା କାହା ମଧ୍ୟରେ ସମ୍ପର୍କ ଅଛି? ଫାଷ୍ଟ ଏଠି ଦେଖନ୍ତୁ, ଅପୋଜିଟ୍ ମାନେ ବିପରୀତ କିଏ କାହା। ସାଇନ୍ର ବିପରୀତ ଦେଖନ୍ତୁ କିଏ ଅଛି? ପି ବାଇ ଏଚ୍, ଏଠି ଅଛି ଏଚ୍ ବାଇ ପି, ମାନେ ଅଛି କସେକ୍। ସାଇନ୍ର ଅପୋଜିଟ୍ କିଏ ଅଛି? କସେକ୍ ଥିଟା। କସେକ୍ ଥିଟା ଯିଏକି ଅଛି ଏଚ୍ ବାଇ ପି। ଆଉ କସ୍ ଥିଟାର ବିପରୀତ କିଏ ଅଛି ଦେଖନ୍ତୁ, ସେକ୍ ଥିଟା। କିଏ ଅଛି? ସେକ୍ ଥିଟା। ଏଟା sec theta, sorry, sec theta। ତ ସେକ୍ ଥିଟା କେତେ ଅଛି? Sec theta h by b। ଆଉ ଟାନ୍ର ବିପରୀତ କିଏ? ଟାନ୍ର ହେଉଛି cot। Cot theta is equal କେତେ ହେବ? ଦେଖନ୍ତୁ, ଏଇଟା ଟାନ୍ ଥିଟା କେତେ ଅଛି? P by b। Cot theta କେତେ ଅଛି? ବି ବାଇ ପି। ଆଚ୍ଛା, ଆମେ ଜାଣିଛନ୍ତି ତ ରେସିପ୍ରୋକାଲ ନିୟମ ବା ବିଲୋମୀ ନିୟମ ଅନୁସାରେ ଯଦି ଆମେ ତା ବିପରୀତକୁ ଗୁଣି ଦିଅନ୍ତି କେତେ ହେଇଯିବ? ଏକ ହେଇଯିବ। ତ ଏଇଠି ଦେଖନ୍ତୁ, sine theta into cos theta, cosec theta is equal କେତେ ହେଇଯିବ? ଦେଖନ୍ତୁ, ସାଇନ୍ ଥିଟା କେତେ ଅଛି? ପି ବାଇ ଏଚ୍ ଗୁଣନ ଏଇଟା କେତେ ଅଛି? H by P is equal କେତେ ହେଇଯିବ ଦେଖିଦିଅନ୍ତୁ। କଟିଗଲା, ୱାନ୍। ତାହେଲେ sin theta into cosec theta is equal to one। ତ ଠିକ୍ ସେଭଳିଆ ଆମେ cos theta into sec theta ଯଦି କରିବା, ୱାନ୍ ହେବ। ତ tan theta into cot theta ଯଦି କରିବା, ଏକ ହେବ। ଦେଖିଦିଅନ୍ତୁ ଗଲେ, ଯଦି କସ୍ ଥିଟାକୁ ଆମେ କସ୍ ମାନେ ସେକ୍ ଥିଟାର ଗୁଣିବା ତ ଏକ ହେବ। ଦେଖନ୍ତୁ, ଆମେ ତ ଅନୁପାତ ଜାଣିଗଲେ, ତାପରେ ଏ ତ ସମ୍ପର୍କ ଜାଣିଗଲେ, ରେସିପ୍ରୋକାଲ ସମ୍ପର୍କ। ଦେଖନ୍ତୁ, ଏଇଟା ଟିକେ ଭଲ ଭାବେ ଲେଖିଦେଉଛି। ତ ଅନୁପାତ ଆମେ ଜାଣିଗଲେ, ସମ୍ପର୍କ କେତେ ହେଇଯିବ? ଦେଖନ୍ତୁ, sin theta into cosec theta is equal କେତେ ହେଲା? ୱାନ୍ ହେଲା। That implies sin theta is equal କେତେ ହେବ? ୱାନ୍ ବାଇ cosec theta। ଏଠି ଦେଖିଦିଅନ୍ତୁ, ଯେହେତୁ sin theta ଆଉ cosec theta is equal to one ହେବ, କାହିଁକି ନା ମୁଁ ଆପଣଙ୍କୁ କହିଲି ତ h by p by h into h by p ସମାନ ହେଇଗଲା ୱାନ୍, କଟିଯିବ। ତ ଠିକ୍ ସେଭଳିଆ ଯଦି sin theta into cosec theta is equal to one ହେଲା, ତ sin ଥିଟାଟା ଏପଟେ cosec theta ଗୁଣ ହେଇକି ଅଛି, ଏପଟକୁ କହିଲେ ହରଣ ହେବ। ଠିକ୍ ସେଭଳିଆ cosec theta is equal to କେତେ ହେବ? Cosec theta is equal to one by sin theta। ମାନେ ଆମର ସମୀକରଣ ନିୟମ ଅନୁସାରେ ଏଟା ଏପଟରେ ଗୁଣନ ହେଇକି ଅଛି, ଏପଟକୁ ଆସିକି ହରଣ ହେବ। ଏପଟେ ଏଟା ସେଭଳିଆ ଏଠି ଗୁଣନ ହେଇକି ଅଛି, ଆସିକି ଏପଟରେ ହରଣ ହେବ। ଏ ଦୁଇଟା ଦେଖି ଦିଅନ୍ତୁ। ଠିକ୍ ସେଇଭଳିଆ ଆମେ ଲେଖିଦେବା ଯଦି tan theta into cot theta is equal to one ହେବ, କାହିଁକିନା tan theta କେତେ? P by B ଗୁଣନ b by p ସମାନ ୱାନ୍। ତ ଠିକ୍ ସେଇଭଳିଆ ଯଦି ଆମେ ଦେଖିବା tan theta is equal to କେତେ ହେବ? Tan theta is equal to one by cot theta, କାହିଁକିନା ଏଟା ଗୁଣନ ହେଇକି ଅଛି, ଏପଟକୁ ଆସିକି ହରଣ ହେଲା। ଠିକ୍ ସେଭଳିଆ ଯଦି cot theta ଲେଖିଦେବା is equal to 1 by tan theta। ଧୀରେ ଧୀରେ ଆରାମସେ ବୁଝନ୍ତୁ, କିଛି କଷ୍ଟ ନାହିଁ। ସବୁଠାରୁ ସହଜ ଆଉ ସୁବିଧା ହେଉଛି ଟ୍ରିଗୋନୋମେଟ୍ରି। ଦେଖନ୍ତୁ, ଏଠି କିଛି କାମ କରିବାକୁ ପଡ଼େନି, ଖାଲି ଟିକେ ସୂତ୍ର ପ୍ରୟୋଗ କରାଯାଏ, ଉତ୍ତର ବାହାରେ। ଦେଖନ୍ତୁ, tan theta is equal କେତେ? 1 by cot theta। Cot theta is equal କେତେ? 1 by tan theta। ତ ତାପରେ ଦେଖିବା ଆମେ sec theta into cos theta is equal କେତେ? 1 ହେବ। ତ ଠିକ୍ ସେଭଳିଆ cos theta is equal କେତେ ହେବ? Cos theta is equal to 1 by sec theta। ଠିକ୍ sec theta is equal to 1 by cos theta। ଏଇଟା ହେଉଛି ତାର ବ୍ୟତିକ୍ରମ ସମ୍ପର୍କ, ମାନେ ଯେଉଁ ଅନୁପାତ ମଧ୍ୟରେ ଥିବା ସମ୍ପର୍କ କ'ଣ କ'ଣ ଥାଏ, ସେ ସମ୍ପର୍କଟା। ଏଇଟା ହେଉଛି ବ୍ୟତିକ୍ରମ ସମ୍ପର୍କ, ଆଉ କିଛି ନାହିଁ। Sin theta into cos theta equal to 1 ହେଲା। Sin theta equal to ଏଇ cos theta cosec ଥିଟାଟା ଏପଟ ଯାଇକି ହରଣ ହେଇଗଲା, ହେଲା ପରେ ଏକ ହେଇଗଲା। ଠିକ୍ tan theta into cot theta equal to 1 ହେଲା। ଏଠି ଦେଖନ୍ତୁ, tan theta is equal to cot theta is equal to 1 ହେଲା। ତ ଏଟା ଏପଟ ଏଇ ଯେଉଁ cot ଥିଟାଟା ଏପଟ ଆସିକି ହରଣ ହେଇଗଲା, ଆଉ କିଛି ନାହିଁ। ଖାଲି ଏଟା ସେପଟକୁ ଯାଇଛି, ସାଇଡ୍ ଚେଞ୍ଜ ହେଇଛି, ମାନେ ସମୀକରଣ ନିୟମ ଅନୁସାରେ। ଦେଖନ୍ତୁ, ଆମେ ଯେତିକି ବର୍ତ୍ତମାନ ରେସିଓ କାଢ଼ିଲେ, ତା ଦେହରୁ କ'ଣ କ'ଣ ଅଭେଦ ପାଇଲେ। ଫାର୍ଷ୍ଟ ଆମେ ଅଭେଦକୁ ଦେଖିଦେବା। ଆମେ ତ ନିଜେ ବୁଝିଲେ, ତ ଅଭେଦ କ'ଣ କ'ଣ ଆମେ ପାଇଲେ। ତ ନେକ୍ସଟ ଭିଡ଼ିଓରେ ପୁଣି ମୁଁ ତାର ସେକେଣ୍ଡ ପାର୍ଟ ଛାଡ଼ିଦେବି। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଅଭେଦ କ'ଣ ପାଇଲେ? ଏକ ନମ୍ବର ପାଇଲେ the sin theta into cosec theta is equal to 1। ତାପରେ ଦେଖନ୍ତୁ, ତାପରେ ଆମେ କ'ଣ ପାଇଲେ? Cos theta into sec theta is equal to 1। ତାପରେ tan theta into cot theta is equal to 1। ତାପରେ ଆଉ କ'ଣ ପାଇଛନ୍ତି ଆମେ? Sin theta is equal to 1 minus 1 ବିଭକ୍ତ କ'ଣ ପାଇଲେ? Cosec theta। ଆଉ cosec theta is equal to 1 minus sin theta। ଠିକ୍ ଏକ୍ଜାକ୍ଟଲି ଯେଉଁଟା ମୁଁ ଲେଖିଦେଇଥିଲି, ସେ ଅଭେଦଟା ଆମେ ମନେ ରଖିଦେବା। ତ ସେକେଣ୍ଡ ପାର୍ଟରେ ମୁଁ ୟାର ଯେଉଁ ସେକେଣ୍ଡ ପାର୍ଟ ଭିଡ଼ିଓରେ ମୁଁ ପୁଣି ଛାଡ଼ିଦେବି ୟାର ମାନେ ବର୍ଗ ସମ୍ପର୍କ, ଭାଗକ୍ରିୟାର ସମ୍ପର୍କ, ତାପରେ ୟାର ଆମେ ଅନୁଶୀଳନୀକି ଯିବା। Thank you.